Friends, welcome again to Das Trader. ଦେଖନ୍ତୁ, ରିଲାଏନ୍ସ ବି ମୁଁ ଆପଣଙ୍କୁ କାଲି କହିଥିଲି ଯେ ଏବେ ଭି ସେପ୍ରେ ରିକଭରି ନେଉଛି। ଓକେ, ତ ଭି ସେପ୍ରେ ରିକଭରି ନେଲା ପରେ ଦେଖନ୍ତୁ, ଭି ସେପ୍ରେ ରିକଭରି ନେଲା ପରେ ସେ କ'ଣ କରିଛି? ଏମିତି ଗୋଟେ ଏବେ ଦେଖନ୍ତୁ, ପୁଣି ନେଇଛି। ଏଇଠୁ ଆସିଥିଲା ଭି ସେପ୍, ଗୋଟେ ଭି ସେପ୍ ନେଲା, ପୁଣି ଭି ସେପ୍ ନେଲା, ପୁଣି ଭି ସେପ୍ ରିକଭରି ନେଉଛି, ପୁଣି ଭି ସେପ୍ ନେଉଛି। ଏହାର ଏବେ କେଉଁ ଜାଗାରେ ପହଞ୍ଚିଛି ନା, ଏଇଟା ରେଜିଷ୍ଟାନ୍ସ ହେଲେ ବି ୱାନ୍ ଡେ ଟାଇମ୍ ଫ୍ରେମ୍ ଯଦି ଦେଖିବା, ଆମେ ଏହାକୁ ବୁଲିସ୍ ମାନିବା। ଇଏ ଯଦି ଆଜି ହେଇଥାନ୍ତା, ଆଜି ଏକ୍ସପାୟରି 2560 ତଳକୁ ରହିଥାନ୍ତା, ଏହାର କ୍ୟାଣ୍ଡେଲ୍ କ୍ଲୋଜ୍ କରିଥାନ୍ତା, ତ ଆମେ ଭାବିଥାନ୍ତା ନା ଏଇଟା ବିଆରିସ୍ ଅଛି। ଏବେ ଏଟାକୁ ଆମେ ଭାବି ଡୋଜି କ୍ୟାଣ୍ଡେଲ୍ ଯେହେତୁ ଭାବିଛି, ଆମେ ଏହାକୁ ବୁଲିସ୍ ମାନିକି ଚଳିବା। ଓକେ, ତାକୁ ଜାଣିବା ପାଇଁ 15 minute time frame open କରିବା। 15 ମିନିଟ୍ ଟାଇମ୍ ଫ୍ରେମ୍ ଦେଖନ୍ତୁ, ଆଜି ଦିନ ସାରା ଆଜି ଏକ୍ସପାୟରି ଥାଇ ମଧ୍ୟ ଉପରେ ସବୁ ଯେହେତୁ ସେୟାର ଆଜି ଉପରେ ଖୋଲିଥିଲା, ଏଇଟା ବି ଉପରେ ଖୋଲିଥିଲା, କିନ୍ତୁ ଉପରେ ତା'ର ପ୍ରେସର୍ ଅଛି, ମାନେ ଇଏ ଧୀରେ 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 ତଳକୁ ଆସୁଛି, ଏମିତି ବିକି ହେଉଛି। ତ କାଲି ପାଇଁ ଆମର ଟ୍ରେଡ୍ କ'ଣ ହେବ? କାଲି ଯେହେତୁ ଶୁକ୍ରବାର, ଏଇ ଏକ୍ସପାୟରିର ଲାଷ୍ଟ ଡେ ଶୁକ୍ରବାର, ଗୋଟେ ଦିନ ଟ୍ରେଡ୍ କରିବା ଅଛି, ତ ଆମେ ଏହାକୁ ଟିକେ ଇଗ୍ନୋର କରିବା କଥା। ଯଦି ବି ଆପଣ ଟ୍ରେଡ୍ କରିବାକୁ, ଇଣ୍ଟ୍ରାଡେ ପାଇଁ ଆପଣ ଟ୍ରେଡ୍ କରିବାକୁ ଚାହୁଁଛନ୍ତି, ତ ଆପଣ 25 ଏଇ ସୁଇଙ୍ଗଟା କ୍ରସ୍ କଲା ପରେ, 2580 କ୍ରସ୍ କଲା ପରେ ଆପଣ ତଳକୁ ବିକିପାରିବେ। ଆପଣ ଟାର୍ଗେଟ୍ 2560 ପାଇଁ, ଏ ଲେଭେଲ୍ ପାଇଁ। ଓକେ, ଆଉ ଯଦି ଏଇଟା ଏଇ ଭିତରେ ଆପଣ କିଣିବେନି, ଏଇ ଭିତରେ ଆପଣ କିଣିବେନି। ଏଇଟା ତା ପାଇଁ ଗୋଟେ ମାନେ ଏମିତି ଖେଳିବା ଜୋନ୍ ହେବ। ଆଉ ଯଦି ଉପରକୁ ଆପଣ କିଣିବା ପାଇଁ ଚାହୁଁଛନ୍ତି ଇଣ୍ଟ୍ରାଡେରେ, ତ ଆପଣ ଦେଖନ୍ତୁ, ଏଇ ଯେଉଁ ଲେଭେଲଟା ଅଛି, ଏଇ ସୁଇଙ୍ଗ କ୍ରସ୍ କଲା 2610। ଓକେ, ଏଇ 10 ଟଙ୍କା 2610 କ୍ରସ୍ କଲା ପରେ ଆପଣ କିଣିବେ। 2610 କ୍ରସ୍ କଲା ପରେ ୟାର ନେକ୍ସଟ ଟାର୍ଗେଟ୍ କେତେ ହେବ? ୱାନ୍ ଡେ ଟାଇମ୍ ଫ୍ରେମ୍ ସେଟା ଦେଖାଇ ଦେଇଛି। ଦେଖନ୍ତୁ, ୱାନ୍ ଡେ ଟାଇମ୍ ଫ୍ରେମ୍ ତାର ଆଗର ରେଜିଷ୍ଟାନ୍ସ କେତେ ଅଛି, ଏଇ ଲେଭେଲଟା। ଓକେ, 2620। 2610ରେ କିଣିବେ, 2620ରେ ଆପଣ ବିକିପାରିବେ। ତ ଆପଣ ସେଇଆ ଟ୍ରେଡ୍ କରିକି ଆପଣ ଚାଲନ୍ତୁ ଏବେ। ଓକେ, ତ ମୋ କହିବା କଥା ହେଲେ ଆପଣ ଏଇ ଯେଉଁ ମୁଁ କହିଲି, ଏଇ ବକ୍ସ ଭିତରେ ଆପଣ ବିକିବାର ନାହିଁ ନା କିଣିବାର ନାହିଁ। ଓକେ, ଏଇ ବକ୍ସ ଭିତରେ ଆପଣ ବିକିବାର ନାହିଁ ନା କିଣିବା। ଏଇ ବକ୍ସ ଭିତରେ ଯଦି ଯେତେ ପର୍ଯ୍ୟନ୍ତ କନସୋଲିଡେଟ୍ କରିବ, ଇଣ୍ଟ୍ରାଡେ ପାଇଁ କିଣିବାର ବିକିବାର। ହଁ, ଯେଉଁମାନେ ଲଙ୍ଗ୍ ଟର୍ମ ପାଇଁ ଅଛନ୍ତି, ସେମାନେ ଆରାମରେ କିଣିପାରିବେ, ବିକିବା ତାଙ୍କର କିଛି ନାହିଁ, ବିକିବା ନାହିଁ। ଲଙ୍ଗ୍ ଟର୍ମ ପାଇଁ ଯେଉଁମାନେ ରଖିଛନ୍ତି, ଚାହୁଁଛନ୍ତି କିଣିବା ପାଇଁ ରିଲାଏନ୍ସ ଭଲ ସେୟାର, କିଣିପାରିବେ। କିନ୍ତୁ ଇଣ୍ଟ୍ରାଡେ ପାଇଁ ଯେଉଁମାନେ ଚାହୁଁଛନ୍ତି ଗୋଟେ ଦିନରେ କିଣିକି ଗୋଟେ ଦିନ ବିକିବି, ଆପଣ 2610 ଉପରେ କିଣିବେ, 2620 ଟାର୍ଗେଟ୍ ହେଇପାରିବ ଏବଂ 2580 ତଳେ କିଣିବେ, ଆପଣ 2560 ପର୍ଯ୍ୟନ୍ତ 20 ଟଙ୍କା ଟାର୍ଗେଟ୍ ରହିପାରିବ। ଓକେ, thank you. ମୋ ଭିଡ଼ିଓ ଆପଣଙ୍କୁ ଭଲ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।